ଶାନ୍ତ, ଶାନ୍ତ ହୁଅ ଭୂଦେବୀ, ଶାନ୍ତ ହୁଅ। ତୁମର ଆର୍ତ୍ତବାଣୀ ଏବଂ ଏହି ଦୁର୍ଦ୍ଦଶା ମୋ ମନକୁ ବିଚଳିତ କରିଦେଉଛି।
ନିଶ୍ଚୟ ବିଚଳିତ କରିଦେବା ବିଷୟ ପିତାମହ, କାରଣ କଂସ କାହାକୁ ବି ମାନୁନାହିଁ। ଦେବତା, ଗନ୍ଧର୍ବ, ଚାରଣ, ଋଷିମୁନି, ସାଧାରଣ ମାନବ ମଧ୍ୟ ତାହାର ଅତ୍ୟାଚାରରେ ପ୍ରତାଡ଼ିତ। କଂସର ନାମ ମାତ୍ରକେ ଚାରି
ରକ୍ଷା କରନ୍ତୁ ପ୍ରଭୁ। ଅତ୍ୟାଚାରୀ ଆତତାୟୀ ରାଜାମାନେ ନିଜର ସ୍ୱାର୍ଥ ସିଦ୍ଧି କରିବା ପାଇଁ, ନିଜର ଅତୃପ୍ତ ଇନ୍ଦ୍ରିୟମାନଙ୍କୁ ନକାରାତ୍ମକତା ଦ୍ୱାରା ତୃପ୍ତ କରିବା ପାଇଁ ମୋର ନିମ୍ନ ବର୍ଗୀୟ ସନ୍ତାନମାନଙ୍କୁ ପ୍ରତାରିତ କରିଚାଲିଛନ୍ତି। ଏହି ପ୍ରତାରଣା ଏବେ ଅତ୍ୟାଚାର ଏବଂ
ସମ୍ପୂର୍ଣ୍ଣ ଅବଗତ। ମୁଁ ମୋର ସମ୍ପୂର୍ଣ୍ଣ ରୂପ ପରମେଶ୍ୱର ସ୍ୱରୂପରେ ଦୁଷ୍ଟମାନଙ୍କ ଧ୍ୱଂସପୂର୍ବକ ବସୁଧାର ଭାର ଲାଘବ କରିବା ପାଇଁ ଯଦୁବଂଶରେ ବାସୁଦେବଙ୍କ ପୁତ୍ର ରୂପେ ଖୁବ୍ ଶୀଘ୍ର ଅବତୀର୍ଣ୍ଣ ହେବି। ମୋତେ ସହଯୋଗ କରିବା ପାଇଁ ଆପଣମାନେ ନିଜର ଅଂଶ ସହିତ ମୋର ସମ୍ପର୍କୀୟ ରୂପେ ଯଦୁବଂଶରେ ଆବିର୍ଭୂତ ହୁଅନ୍ତୁ। ମୋର ସ୍ୱୟଂ ବିସ୍ତାର ବଳରାମ ମଧ୍ୟ ଖୁବ୍ ଶୀଘ୍ର ମୋ ପୂର୍ବରୁ ମୋର ଅଗ୍ରଜ ରୂପେ ଜନ୍ମଗ୍ରହଣ କରିବେ।
ହେ ପ୍ରଭୁ, ଆପଣ ହେଉଛନ୍ତି ପୁରୁଷୋତ୍ତମ। ଆପଣ ଆଦ୍ୟରେ ଏହି ଭୌତିକ ସଂସାରକୁ ସର୍ଜନା କରିଛନ୍ତି। ମୋର ପ୍ରିୟ ପ୍ରଭୁ, ଆପଣ ଆବିର୍ଭୂତ ହୋଇଥିବାରୁ ମୁଁ ଏବେ ଦୃଢ଼ ନିଶ୍ଚିତ ଯେ ଧରଣୀ ବକ୍ଷରେ ରାଜଦଣ୍ଡଧାରୀଙ୍କ ଛତ୍ର ଛାୟା ତଳେ କ୍ଷତ୍ରିୟ ବେଶଧାରୀ ଘୁରୁଥିବା ଅସୁର ସେନା ବାହିନୀକୁ
ଆରେ, ଇଏ କଣ ସେଇ କଂସ, ଯାହାର ପ୍ରତାପରେ ତ୍ରିଭୁବନ କମ୍ପିତ ହୁଏ? ନା କଂସର ବୁଦ୍ଧିକୁ ଧର୍ମ ସଜାଡ଼ି ଦେଇଛି, ଯାହାର ପ୍ରଭାବରେ କଂସ ଏତେ ଖୁସି ଦେଖାଯାଉଛି?
ସଂସାରର ସବୁଠାରୁ ବଡ଼ ଦାନୀ, ଯେ ଯାହା ମାଗିବ, ଗୋଧନ, ଭୂସମ୍ପତ୍ତି, ଧନ ସମ୍ପତ୍ତି, ହୀରା, ନୀଳା, ମୋତି, ମାଣିକ୍ୟ, ଯାହା ମାଗିବ ତାହା ଦେବି। କାରଣ ଆଜି ମୋ ପ୍ରିୟ ଭଉଣୀ ଦେବକୀର ବିବାହ ଉତ୍ସବ। ସେ ମୋ ହୃଦୟର ଏକ ଅଂଶ।
ଏବେ ହିଁ ତାର ବିବାହ ସରିଛି। ତୁମର ମୃତ୍ୟୁ ନିମିତ୍ତ ଭୟ କରିବାର କଣ ଅଛି? ମୃତ୍ୟୁ ତ ସମସ୍ତଙ୍କ ପାଇଁ।
ଆରେ ନିର୍ଲଜ, ତୋ ପତ୍ନୀର ମୃତ୍ୟୁକୁ ସମ୍ମୁଖରେ ଦେଖୁଛୁ, ଯିଏକି ସ୍ୱୟଂ ମୁଁ ଅଟେ। ମୋର ଖଣ୍ଡା ଚାଳନାରେ ତୋ ପତ୍ନୀ ମୃତ୍ୟୁକୁ ପ୍ରାପ୍ତ ହେବ ଏବଂ ତୁ ମତେ ମୋ ମୃତ୍ୟୁ ସମ୍ପର୍କରେ ସୂଚନା
ନା ନା, ପ୍ରକୃତରେ ଏ ଯେଉଁ ଅଶରୀର ଶବ୍ଦର ଘଟଣା ଘଟିଲା, କେତେ ଦୂର ଯେ ସତ୍ୟ ମୁଁ ଜାଣେ ନା। କିନ୍ତୁ ମୋ ପୁତ୍ରମାନେ ଯଦି ମହାପ୍ରତାପଶାଳୀ କଂସର ହତ୍ୟାର ସୁଯୋଗ ପାଇବା ପାଇଁ ସକ୍ଷମ ହେବେ, ହେ ଉଗ୍ରସେନ ନନ୍ଦନ, ମୁଁ ସୁରେଶନ ପୁତ୍ର ସତ୍ୟବାଦୀ ବସୁଦେବ ଏହା ପ୍ରତିଜ୍ଞା କରୁଛି, ନିଶ୍ଚିନ୍ତ ସେମାନଙ୍କ ସକ୍ଷମତା ପୂର୍ବରୁ ଜନ୍ମ ମାତ୍ରକେ ଆପଣଙ୍କୁ ଭେଟିଦେବି।
ସ୍ୱାଗତ, ସୁସ୍ୱାଗତ ନାରଦ ମୁନି, ସ୍ୱାଗତ। ଆସନ ଗ୍ରହଣ କରନ୍ତୁ।
ଆଜ୍ଞା।
କଣ ଆତିଥ୍ୟ ଉପସ୍ଥାପନ କରିବି କୁହନ୍ତୁ ମତେ।
ଆତିଥ୍ୟ ଛାଡ଼ନ୍ତୁ, ଆପଣଙ୍କ ଦୟାଭାବ ଦେଖି ମୁଁ ମୁଗ୍ଧ।
ଏତେ ଦୟା କୋଉଠି ଥିଲା? କାହିଁ ଦେବତା ଗନ୍ଧର୍ବଙ୍କ ପାଇଁ ନାହିଁ?
ଆରେ ନାରଦ, କଥା ପଡ଼ିଛି ଅଷ୍ଟମ ଗର୍ଭର। ତୁମେ ପ୍ରଥମ ଗର୍ଭକୁ ଏତେ ପ୍ରାଧାନ୍ୟ କାହିଁକି ଦଉଛ?
କଥାଟା ବହୁତ ହାସ୍ୟାସ୍ପଦ। ମୁଁ ଭାବୁଛି ତୁମେ ଏତେ ବୁଦ୍ଧିମାନ ହୋଇ ଦେବବାଣୀକୁ ଏତେ ସହଜରେ ନେଉଛ। ଦେବବାଣୀ ଅନୁସାରେ ଅଷ୍ଟମ ଗର୍ଭ ତମ ଶତ୍ରୁ କଂସ। କିନ୍ତୁ ପ୍ରଥମ ସନ୍ତାନକୁ କଣ ଅଷ୍ଟମ ସନ୍ତାନ କୁହାଯାଇ ପାରିବନି? ଯଦି ଜନ୍ମ ମୃତ୍ୟୁ ଏକ ଚକ୍ର ଅଟେ, ତେବେ ଚକ୍ରର ଆରମ୍ଭ କୋଉଠି ଏବଂ ଅନ୍ତ କୋଉଠି? ତା ହିସାବରେ
ଏଠି କଣ ଚାଲିଛି ତମ ମାନଙ୍କର?
ମହାରାଜ, ଦେବକୀର ଅଷ୍ଟମ ଗର୍ଭ ହୋଇଗଲା।
ହେଇଗଲା, ତାର ଅପେକ୍ଷା ଥିଲା।
କୁଆଁ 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 କୁଆଁ।
ଉଠି ତ ଅଷ୍ଟମ ଗର୍ଭ।
ଭାଇ, ମୋର ଅଷ୍ଟମ ଗର୍ଭ କନ୍ୟା ସନ୍ତାନ ଅଟେ। କନ୍ୟାକୁ ଅବଳା ବୋଲି କୁହାଯାଏ, ପୁଣି ସେ ଛୋଟ ଶିଶୁ ଅଟେ। ତୁମେ ତ ମହାପ୍ରତାପୀ, ତୁମକୁ ସେ କିପରି ମାରିବ?
ବଦମାସ ଦେବତା ମାନେ ମତେ ମାରିବାକୁ, ତ୍ରିଭୁବନପତି କଂସକୁ ମାରିବାକୁ ଗୋଟେ ନାରୀ ଶିଶୁକୁ ପଠାଇଛନ୍ତି। ୟାକୁ ମାରିବା ପରେ ଦେବତା ମାନଙ୍କୁ ଉଚିତ ଶାସ୍ତି ଦେବି ଆଉ ମୁଁ ଅମର ହୋଇଯିବି।
କଂସ ବନ୍ଦିଶାଳାକୁ ଫେରି ଆସିଲେ।
ଆବେ ଉଠ, ପଖାଳ ଖାଇ ଶୋଇଛୁ। ଆବେ ରହ, ଆଉ ଟିକେ ଶୋଇବି। କଂସ ସଂସାର କନ୍ଦଉଛି ଆମ ଦ୍ୱାରା, ଏ ଷଣ୍ଢ ଆମକୁ କନ୍ଦଉଛି। ସାଥିରେ ସପନ ଦେଖେଇ ଦଉନି। ଓହୋ, ପୁଅ ସପନପୁରରେ ଘୋଳ ଚାଟୁଛି। ରହରେ ରହ, ଗୋଡ଼ରେ ବାଲି ପକଉଛି। କି ଅଜଗର!
ଉପରେ ଅନୁଶୋଚନା କରି ଖେଦ କରିବା ମୂର୍ଖତା ହେବ।
ଚାଲ ଚାଲ, ମୁଁ ତୁମକୁ ସସମ୍ମାନ ଗୃହକୁ ନେବି। ଚାଲ ଦେବକୀ, ଚାଲ ବସୁଦେବ।
ମୁଁ ସକାଳୁ ଦେଖିବାରୁ ଜାଣିପାରିଲି ଓ ତା ପରଠୁ ପୁତ୍ରକୁ ଧରିଛନ୍ତି ଯେ ଧରିଛନ୍ତି, କାହାକୁ ଦେବା ତ ଦୂରର କଥା, ତଳେ ବି ରଖୁନାହାନ୍ତି।
ଆରେ ଯଶୋଦା ରାଣୀ, ନନ୍ଦ ବାବା, କୋଉଠି ତମେ? ମୁଁ ଶୁଣିଲି ତୁମ ଦୁହିଁଙ୍କ ପୁତ୍ର ହୋଇଛି। ଆରେ ଦେଖ ତୁମ ପୁଅ।
ମାତା ଯଶୋଦା, ତୋର ପୁତ୍ର ଅତ୍ୟନ୍ତ ସୁନ୍ଦର, ସ୍ୱୟଂ ପରମେଶ୍ୱରଙ୍କ ସ୍ୱରୂପ, ଦିବ୍ୟ। ତୋର ପୁତ୍ର ସମସ୍ତ ସଚରାଚର ବ୍ରହ୍ମାଣ୍ଡକୁ ଆକର୍ଷିତ କରିବ। ସେ ପୂର୍ବରୁ ବରାହ, ନୃସିଂହ, ବାମନ ରୂପରେ ଆସିଥିଲା। ଏବେ ସେ ତାର ସମ୍ପୂର୍ଣ୍ଣ ରୂପରେ ପ୍ରକଟିତ, ଆକର୍ଷକ। ଆହା, ଏହାର ନାମ କୃଷ୍ଣ।